ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଅଛି ନାଲକୋ ତରଫରୁ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍। ତ ଏଥିରେ ଭେକେନ୍ସି ରହିଛି, ଯଦି ଆପଣ ITI କରିଛନ୍ତି, ITIର ଯେକୌଣସି ଟ୍ରେଡ୍ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟ ଅଛି HEMM,
Heavy Earth Mover Machinery Operator।
ଏଥିରେ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା।
ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ।
ଏଇ ହେଉଛି ତାର ନାଲକୋର ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ତ ଏଥିରେ କ୍ୟାରିୟର ସେକ୍ସନରେ ଯିବେ। କ୍ୟାରିୟର ସେକ୍ସନରେ ଯାଇ ଆପଣ ଅନଲାଇନ୍ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ଅଛି। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ରିଲିଜ୍ ହେଇଛି 16/10/2021, 16 ତାରିଖରୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଡିଟେଲ୍ସ ଅଫ୍ the post କ'ଣ ରହିଛି। ତ ଏଠି ଫାଷ୍ଟ ରହିଛି Support HEMM operator, supporting operator, heavy earth moving mechanical machinery ଅପରେଟରରେ। ତ ଏଥିରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି, ଦୁଇଟି ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ HSC pass କରିଥିବେ, 10th pass କରିଥିବେ କିମ୍ବା ITI, ଯେକୌଣସି ଟ୍ରେଡ୍, ଏନି ଟ୍ରେଡ୍, ଯେକୌଣସି ଟ୍ରେଡ୍ରେ ଆପଣ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ପାଖରେ ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ କୌଣସି ଏକ୍ସପିରିଏନ୍ସ ମାଗି ନାହିଁ। ତ ଏଥିରେ ଏଜ୍ ଆପଣଙ୍କର ରହିବ 28/2/2021 ସୁଦ୍ଧା 27 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି JOT HEMM operator। JOT ମାନେ ହେଉଛି Junior Operator Training, HEMM, Heavy Earth Moving Machinery। ତ ଆପଣ ଜୁନିୟର ଅପରେଟର ଟ୍ରେନିଂରେ ନେଉଛି ଭେକେନ୍ସି, ଚାରିଟି ଭେକେନ୍ସି ଅଛି, ଯେଉଁଥିରେ ବି ସେମ୍ କ୍ୱାଲିଫିକେସନ୍, 10th pass କରିଥିବେ, ITI ଯେକୌଣସି ଟ୍ରେଡ୍ରେ ପାସ୍ କରିଥିବେ ଏବଂ ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ସେମ୍ ଏଜ୍ 27 ବର୍ଷ, 28/2/2000 ମସିହା ସୁଦ୍ଧା ହେଇଥିବ। ତାପରେ ଫ୍ରେଣ୍ଡସ୍, ଦେଖିବା ଏଥିରେ ବେନିଫିଟ୍ କ'ଣ ରହିଛି, କଲମ ଆଣ୍ଡ ଅଦର ବେନିଫିଟ୍। ତ ଏଥିରେ ଫ୍ରେଣ୍ଡ, ଯଦି ଆପଣ ଥରେ ସିଲେକ୍ସନ୍ ହେଇସାରିଲା ପରେ, JOT ପାଇଁ ଯଦି ସିଲେକ୍ସନ୍ ହେଇଗଲେ ଜୁନିୟର ଅପରେଟର ଟ୍ରେନିଂ ପାଇଁ, ତ ଏଥିରେ ଆପଣଙ୍କର 12 ମନ୍ଥ, 12 ମାସ ଆପଣଙ୍କ ଟ୍ରେନିଂ ପିରିୟଡ଼ ରହିବ, ଯେଉଁଥିରେ କି ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ 12,000 ଟଙ୍କା ପାର ମନ୍ଥ। ତାପରେ ନେକ୍ସଟ ରହିଛି, ଆପଣ ସପୋର୍ଟିଂ ଅପରେଟରରେ ଯଦି ସିଲେକ୍ସନ୍ ହେଲେ ସକ୍ସେସଫୁଲ, ତାହେଲେ ଏଥିରେ ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 18 ମାସ। 18 ମାସ ଭିତରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ 15,000। ତାପରେ ଆପଣଙ୍କର ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ, ସେତେବେଳକୁ ପେ ସ୍କେଲ୍ ରହିବ 29,500ରୁ 70,000 ପେ ସ୍କେଲ୍ ରହିବ। ତାପରେ ଫ୍ରେଣ୍ଡ, ଅଛି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ରିଟିନ୍ ଏବଂ ଟ୍ରେଡ୍ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କୁ କମ୍ ସେ କମ୍ 60 ବା 40 ପରସେଣ୍ଟରେ ସିଲେକ୍ସନ୍ ହେଇପାରେ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ ହେବେ। ତାପରେ ଫ୍ରେଣ୍ଡସ୍, ଏଠି ମଧ୍ୟ ଆପଣଙ୍କର ମେଡ଼ିକାଲ ଫିଟନେସ୍ ଟେଷ୍ଟ ହେବ। ଯେଉଁ ଅଥରାଇଜ୍ ଡକ୍ଟର ଥିବେ ମେଡ଼ିକାଲ କମ୍ପାନୀର, ସେମାନେ ଆପଣଙ୍କର ଫିଟନେସ୍। ତାପରେ ଫ୍ରେଣ୍ଡସ୍, ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କର SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ ଯଦି PW candidate ଅଛନ୍ତି, ତାହେଲେ ଆପଣଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଫ୍ରେଣ୍ଡସ୍, ରହିଛି ଏଠି ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ, କେବଳ ଜେନେରାଲ, OBC ଏବଂ EWS candidate ପାଇଁ। ଯଦି ଆପଣ SC, ST, PWD, ex serviceman ବା ଲ୍ୟାଣ୍ଡ ଏଫେକ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣ ପେମେଣ୍ଟ କେମିତି କରିବେ ଦେଇଛି, ଯେଉଁଥିରେ କି ନାଲକୋର ୱେବସାଇଟ୍ www.nalcoindia.comରେ ଯିବେ ଏବଂ ସେଠି କ୍ୟାରିୟର ଅପସନରେ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କଲାବେଳେ ସେଥିରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି how to apply, ଆପଣ କେମିତି ଆବେଦନ କରିବେ। ଏଥିରେ ଆପଣଙ୍କର ନାଲକୋର ଅଫିସିଆଲ ୱେବସାଇଟ୍ nalcoindia.comରେ ଯାଇ ଭିଜିଟ୍ କରି ସେଠି କ୍ୟାରିୟର ସେକ୍ସନରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ ବା ଷ୍ଟେପ୍ ବାଇ ଷ୍ଟେପ୍ ଯାହା ତାର ପ୍ରୋସେସ୍ ଆସିବ, ସବୁ ଡକୁମେଣ୍ଟସ୍ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନର ହାର୍ଡ଼ କପି ଏବଂ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି, ସବୁ ଡକୁମେଣ୍ଟସ୍, 10thର, ଆଇଟିଆଇର, ଟୋଟାଲ ଆପଣଙ୍କର ହେଭି ଲାଇସେନ୍ସ, ସବୁ ଡକୁମେଣ୍ଟସକୁ ଆପଣ ବାଇ ପୋଷ୍ଟ ଦ୍ୱାରା ଏ ଯେଉଁ ଆଡ୍ରେସ୍ ଦେଇଛି, Recruitment Cell, Mines and Refinery Complex, National Aluminium Company Limited, Damanjodi, Koraput, Odisha. ତ ଏଇ ଆଡ୍ରେସରେ ଆପଣ ପୋଷ୍ଟାଲ ଜରିଆରେ ପଠାଇ ଦେବେ। ତାପରେ ଫ୍ରେଣ୍ଡସ୍, ଦେଖିବା ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ଏଠି ଅନଲାଇନ୍ ସବମିଶନ ଆପ୍ଲିକେସନ୍ 16/10/2000ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ରହିଛି 31/10/2021 ସନ୍ଧ୍ୟା 5ଟା। ତାରି ମଧ୍ୟରେ ଆପଣ 16 ତାରିଖରୁ 31 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର last date receipted hard copy of application along with required documents। ଯେଉଁ ଯେଉଁ ଡକୁମେଣ୍ଟସ୍ ଦେଇ ଆପଣ ଅନଲାଇନ୍ ଆବେଦନ କରିଥିଲେ, ସେ ଡକୁମେଣ୍ଟସର ସବୁ ହାର୍ଡ଼ କପି ସେଲ୍ଫ ଆଟେଷ୍ଟେଡ୍ କରି 8/11/2021 ଆଗରୁ, ମାନେ ଆପଣ 31 ମଧ୍ୟରେ ଅନଲାଇନ୍ ଆବେଦନ କଲେ, ତାପରେ ସାଙ୍ଗେ ସାଙ୍ଗେ ହିଁ ସବୁ ଡକୁମେଣ୍ଟସ୍ ହାର୍ଡ଼ କପି ଆପଣ ପୋଷ୍ଟାଲ ଜରିଆରେ 8/11/2021 ଆଗରୁ ପହଞ୍ଚିବା ଦରକାର। ରେଜିଷ୍ଟ୍ରେଟେଡ୍ ପୋଷ୍ଟ କରନ୍ତୁ କିମ୍ବା ସ୍ପିଡ୍ ପୋଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭେକେନ୍ସି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, କାହିଁକି ଏଇଟା ଗୋଟେ ବହୁତ ବଡ଼ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି।